ମୁଁ ରଞ୍ଜନ କୁମାର ବେହେରା, ହେଡ଼ମାଷ୍ଟର, ସିଦ୍ଧଗିରି ନୋଡାଲ ବିଦ୍ୟାପୀଠ, ଗୋବିନ୍ଦପୁର। ଆଜି ବହୁ ଆନନ୍ଦ ଉଲ୍ଲାସର ଦିବସ। ବିଦ୍ୟାଳୟର ସବୁଠୁ ଏଇ ଆନୁଆଲ ଡେଟା ସର୍ବଦା ପିଲାମାନଙ୍କୁ, ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ଖୁସିରେ ଦୁଇ ଗୁଣ କରିଦିଏ। ଏହା ସହିତ ଆମ ବିଦ୍ୟାଳୟର ପ୍ରତିବର୍ଷ ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକାର ଶିକ୍ଷାବିତ୍ ଆସିଥାନ୍ତି। ଆଜି ଦିବସରେ ମୋର ପ୍ରିୟ ବଡ଼ ଭାଇ କହିପାରିବି, ଆମ ଟେଟ୍ରାହେଡ୍ରନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେଟ୍ରାହେଡ୍ରନ୍ କଲେଜର ମୁଖ୍ୟ ଯିଏକି ତ୍ରିଦେବ ବେହେରା ମହୋଦୟ ଆଉ ପ୍ରଫୁଲ୍ଲ କୁମାର ସ୍ୱାଇଁ ମହୋଦୟ, ମୋର ଗୁରୁ କ୍ଷେତ୍ରବାସୀ ତ୍ରିପାଠୀ ସାର୍ ଏବଂ ସରପଞ୍ଚ ଆଉ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ଉତ୍ସବ ମୁଖର କାର୍ଯ୍ୟକ୍ରମଟି ଚାଲୁ ରହିଛି। ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ ଗର୍ବିତ ଅନୁଭବ କରୁଛି।
ଆଗାମୀ ଦିନରେ ଆପଣଙ୍କ ବିଦ୍ୟାଳୟରୁ ପିଲାମାନେ ରାଜ୍ୟସ୍ତରୀୟ ଖେଳିକିରି କେମିତି ଦେଶର ସୁନାମ ଅର୍ଜନ କରିବେ?
ନିଶ୍ଚିତ ଭାବରେ ଭାଇ, ଆମର ବିଦ୍ୟାଳୟରେ ଏଇ ଚଳିତ ବର୍ଷ 25-26ରେ ଷ୍ଟେଟ୍ ଲେବୁଲ କବାଡ଼ିରେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ବ୍ୟାଡମିଣ୍ଟନ ଆଉ ବ୍ଲକ ସ୍ତରରେ ବିଭିନ୍ନ ଇଭେଣ୍ଟରେ କୃତିତ୍ୱ ଅର୍ଜନ କରିଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ସୁଖୀ ଯେ ପରବର୍ତ୍ତୀ ସମୟରେ ଆମର ବିଦ୍ୟାଳୟର ସମସ୍ତ ମାନେ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଜିଲ୍ଲା ଆଉ ଷ୍ଟେଟ୍ ସ୍ତରୀୟ ବା ରାଜ୍ୟସ୍ତରୀୟ କୃତିତ୍ୱ ହାସଲ କରିବେ।
କେତେ ମାତ୍ରାରେ ଆପଣ ଧନ୍ୟବାଦ ଦେବେ ଆପଣ ସ୍କୁଲର ଯେଉଁ କ୍ରୀଡ଼ା ଶିକ୍ଷୟିତ୍ରୀ ଅଛନ୍ତି?
ଆମ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ସରୋଜିନୀ ଦଳାଇ ମହୋଦୟା, ସିଏ ତାଙ୍କ କାର୍ଯ୍ୟରେ ବହୁତ ନିପୁଣ ଆଉ ବହୁତ ଗୁଡ଼ିଏ ଆକର୍ଷଣୀୟ ଇଭେଣ୍ଟ ସବୁ ପ୍ରତିବର୍ଷ ଇନୋଭେଟିଭ ଇଭେଣ୍ଟସ୍ ଗୁଡ଼ିକ କରିଥାନ୍ତି ଏବଂ ସେଥିରେ ଆମ ପିଲାମାନଙ୍କର ନିଶ୍ଚିତ ଭବିଷ୍ୟତ ବହୁତ ଉଜ୍ଜଳ ହେବ।
ଏଇ ଯେଉଁ ସଂସଦ ଖେଳ ମହୋତ୍ସବଟି ଚାଲିଛି, ବହୁତ ଭଲ ପ୍ରୟାସ ଆମର ସାଂସଦ ଆଉ ଆମର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଏଇ ଖେଳ ମାଧ୍ୟମ ଦ୍ୱାରା ଆମର ଛୋଟ ଛୋଟ ସ୍କୁଲ ମାନଙ୍କର ଯେଉଁ ପିଲାମାନେ ଯେଉଁମାନେ ରହିଯାଉଥିଲେ, ପାର୍ଟିସିପେଟ୍ କରିପାରୁନଥିଲେ, ଏହାଦ୍ୱାରା ସେମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ଅଲମ୍ପିକ୍ ମଧ୍ୟ ପହଞ୍ଚି ପାରିବେ ବୋଲି ଆଶା ମଧ୍ୟ ରଖିଛୁ। ଏଇଟା ଆମ ପାଇଁ ଗୋଟେ ଖୁସିର ଆନନ୍ଦର ବିଷୟ ଅଟେ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଥମତଃ ଆପଣଙ୍କୁ ସ୍ୱାଗତ ଜଣାଇବି, ସିଦ୍ଧଗିରି ନୋଡାଲ ବିଦ୍ୟାପୀଠରେ ଆପଣ ଉପସ୍ଥିତ ଅଛନ୍ତି। ଦ୍ୱିତୀୟତଃ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ। ତୃତୀୟରେ ସାର୍ କହିବି, ସିଦ୍ଧଗିରି ନୋଡାଲ ବିଦ୍ୟାପୀଠରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ, ବର୍ଷ ତମାମ ଆମେ ଅପେକ୍ଷା କରିଥାଉ କେତେବେଳେ ବାର୍ଷିକ କ୍ରୀଡ଼ା ଉତ୍ସବ ହେବ। କାରଣ ବାର୍ଷିକ କ୍ରୀଡ଼ା ଉତ୍ସବ ଦୈନ ତମାମ ବର୍ଷ ଯାକର ପାଠପଢ଼ା ଭିତରେ ଏମିତି ତିନୋଟି ଦିନ, ଯେଉଁଥିରେ କେବଳ ଛାତ୍ରଛାତ୍ରୀମାନେ ନୁହଁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହୃଦୟର ସହ, ମାନସିକତା ସହ, ଶାରୀରିକ ପରିଶ୍ରମ କରିଥାଉ ଏବଂ ବହୁତ ଆନନ୍ଦର ସହ କରିଥାଉ। ଏହା କେବଳ ଏକ ଉତ୍ସାହ ପିଲାମାନଙ୍କ ଭିତରେ ନୁହଁ, ଆମମାନଙ୍କ ମଧ୍ୟରେ ମଧ୍ୟ ଆସିଥାଏ। ପିଲାମାନଙ୍କୁ ଆହୁରି ଉତ୍ସାହିତ, ଆହୁରି ତାଙ୍କ ମନରେ ପ୍ରେରଣା, ଆହୁରି ତାଙ୍କର ଭାବନାକୁ ଉଦ୍ବେଗ କରିବା ପାଇଁ, ତାଙ୍କୁ ଜୀବନର ପଥରେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଥିଲେ ଆମର ବରେଣ୍ୟ ଅତିଥିବୃନ୍ଦ ଆସିଥିଲେ। ଟେଟ୍ରାହେଡ୍ରନ୍ର ଆମର ତ୍ରିଦୀପ ସାର୍, ପ୍ରଫୁଲ୍ଲ କୁମାର ସ୍ୱାଇଁ ସାର୍, ଏ ବିଦ୍ୟାଳୟର ପୂର୍ବତନ ଶିକ୍ଷକ କ୍ଷେତ୍ରବାସୀ ତ୍ରିପାଠୀ ସାର୍ ମହୋଦୟ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ ରଞ୍ଜନ କୁମାର ସାର୍ ମହୋଦୟ ତଥା ଏ ବିଦ୍ୟାଳୟର SMC chairperson ଥିଲେ ମଧୁସୂଦନ ପାଲ ମହୋଦୟ। ଏ ସମସ୍ତ ବ୍ୟକ୍ତିଙ୍କୁ, ଏ ସମସ୍ତ ବରେଣ୍ୟ ଅତିଥିବୃନ୍ଦଙ୍କୁ ହୃଦୟର ସହ ସ୍ୱାଗତ ଓ ଅଭିନନ୍ଦନ ଜଣାଇବି। ଆଉ ଏତିକି ବିନୀତ ପ୍ରାର୍ଥନା କରିବି ତାଙ୍କ ଚରଣ କମଳରେ କି ତାଙ୍କର ଆଶୀର୍ବାଦ ସର୍ବଦା ଏଇ ଛାତ୍ରଛାତ୍ରୀମାନଙ୍କ ଉପରେ ରହିଥାଉ ତଥା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ରହିଥାଉ। ସେ ସେମିତି ଜୀବନରେ ଆଗକୁ ବଢ଼ି ଚାଲନ୍ତୁ ଆଉ ଆମେ ମଧ୍ୟ ଆମ କର୍ମପଥରେ ଆଗକୁ ଏମିତି ବଢ଼ିଚାଲୁ। ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବେ, ଯଦି ବାସ୍ତବିକ ଚିତ୍ର ଆମେ ଯଦି ଆଣିବା, ତାହେଲେ ଦୁଇଟି କାରଣ ସାର୍ ଏହା ପଛରେ। ଏକରେ ସାର୍ କାରଣ ରହୁଛି ମାନସିକତା, ଦ୍ୱିତୀୟରେ କାରଣ ରହୁଛି ସାର୍ ପରିବେଶ। ପ୍ରଥମ ମାନସିକତାର କାରଣ ସାର୍ ଏଇଆ, ମାନସିକତା ସାର୍ ଏଇଆ ସୃଷ୍ଟି ହେଇଯାଇଛି ସମସ୍ତ ଅଭିଭାବକ ଆଉ ସମସ୍ତ ଛାତ୍ରମାନଙ୍କ ମଧ୍ୟରେ ସାର୍, କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଉ କି ଅଲଗା କୌଣସି ସାର୍ DAV public school ହଉ, ଜାଭିୟର ସ୍କୁଲ ହଉ, ଏ ସ୍କୁଲ ମାନଙ୍କରେ ଭଲ ପଢ଼ା ହୁଏ। ଆଉ ତା ସହିତ ଯଦି ଆମେ କମ୍ପେୟାର କରିବା ଆମର ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବା ସରକାରୀ ସ୍କୁଲରେ ଏ ବୋଧ ହୁଏ ଭଲ ପଢ଼ା ହୁଏନି। ନା ସାର୍, ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ପ୍ରୟାସ ଉଭୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ରହିବା ଉଚିତ। ମାନସିକତାରେ ପରିବର୍ତ୍ତନ ଏଠି ନିହାତି ଆବଶ୍ୟକ ରହିଛି। ବିଦ୍ୟାଳୟରେ ଯେଉଁ ଅଭିଭାବକ ଅଭିଭାବକମାନେ ଅନିଚ୍ଛୁକ ପ୍ରକାଶ କରୁଛନ୍ତି ସରକାରୀ ବିଦ୍ୟାଳୟରେ ପାଠପଢ଼ା ପାଇଁ, ଆପଣ ଗୋଟେ ଥର ଆସି ସରକାରୀ ବିଦ୍ୟାଳୟରେ ବାସ୍ତବିକ ଚିତ୍ର ଦେଖନ୍ତୁ, କେତେ ଶାରୀରିକ ପରିଶ୍ରମ କରୁଛନ୍ତି ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ମଧ୍ୟ। କିନ୍ତୁ ଯେତିକି ଆପଣ ସଚେତନ ରହୁଛନ୍ତି ପିଲାଙ୍କୁ ପଢ଼ାଇବା ପାଇଁ ସରସ୍ୱତୀ ଶିଶୁ ମନ୍ଦିରରେ, ଗୋଟେ ଥର ନିଜକୁ ପ୍ରଶ୍ନ ପଚାରନ୍ତୁ ଆପଣ ସେତିକି ସଚେତନ ତ? ପିଲା ଯେତେବେଳେ ପାଠ ପଢୁଛି ସରକାରୀ ଶିକ୍ଷକରେ, ସରକାରୀ ସ୍କୁଲରେ, ଗୋଟେ ଥର ସାର୍ ଆମେ ଦେଖିଛୁ, ଯେତେବେଳେ ଆମେ ଅଭିଭାବକ ବା ଟିଚର ପ୍ୟାରେଣ୍ଟସ୍ ମିଟିଂ କରୁ, ଏଇ ସମୟରେ ସାର୍ ଆମେ ଗୋଟେ ବିରଳ ଚିତ୍ର ଦେଖୁ। ଗୋଟେ ବାପା ମାଙ୍କର ପିଲାମାନେ, ବଡ଼ ପୁଅ ଯଦି ସାର୍ ପଢୁଛି ଆଉ ସରକାରୀ ସ୍କୁଲରେ ଆଉ ସାନ ପୁଅଟି ପଢୁଛି ସାର୍ ସରସ୍ୱତୀ ଶିଶୁ ମନ୍ଦିରରେ, ଆମେ ଫୋନ୍ କରି ସାର୍ ପର୍ସନାଲ ପଚାରୁ, "ମ୍ୟାଡ଼ାମ୍, ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି, ଆପଣ ଆସୁଛନ୍ତି ତ?" ତାଙ୍କର ଉତ୍ତର ସାର୍ ଆମମାନଙ୍କୁ ନୁହେଁ, ସମାଜ, ପୁରା ସମାଜକୁ ଚକିତ କରିବ। ସେମାନେ ସାର୍ ଉତ୍ତର ରଖନ୍ତି, "ନାଇଁ ନାଇଁ ମ୍ୟାଡ଼ାମ୍, ଆଜି ଯାଇହେବନି, ଆଜି ମୋ ପୁଅର ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି, ଆମେ ସେଠିକି ଯିବୁ, ସରକାରୀ ସ୍କୁଲକୁ ତ ଯାଉଛନ୍ତି।" ଆପଣ ସାର୍ କୁହନ୍ତୁ, ପିଲାର ସର୍ବାଙ୍ଗୀନ ଉନ୍ନତି ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଏଥିରେ ଦୁଇଟି ଯାକ ପାର୍ଶ୍ୱ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ସମାନ ମାତ୍ରାରେ ସହଯୋଗ କଲେ ପିଲାଟି ଆଗକୁ ବଢ଼ିବ। ତେଣୁକରି ମୁଁ ଏଥିରେ କହିବି କି ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଚ୍ଚକୋଟୀର ଶିକ୍ଷାଦାନ କରୁଛନ୍ତି। ଆପଣ ଗୋଟେ ଥର ବାସ୍ତବିକ ଚିତ୍ର ଆସି ସ୍କୁଲରେ ଦେଖିଯାଆନ୍ତୁ, ଗୋଟେ ଥର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରନ୍ତୁ, ଆପଣ ସ୍କୁଲର ବାସ୍ତବିକ ଚିତ୍ର ଜାଣିପାରିବେ। ନିଶ୍ଚୟ ଭାବେ ଆପଣଙ୍କ ଛୁଆମାନେ ଏଠି କେବଳ ଶାରୀରିକ ନୁହଁ, କେବଳ ମାନସିକ ନୁହଁ, ନିଶ୍ଚିତ ଗନ୍ତବ୍ୟସ୍ଥଳରେ
ହ୍ୟାଲୋ, ଏଇ ସୁଇଟି।